ସମୁଦ୍ରପଟୁ ଆତଙ୍କବାଦୀଙ୍କ ପ୍ରବେଶକୁ ରୋକ ଲଗାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ପୋଲିସ ଓ କୋଷ୍ଟଗାର୍ଡର ମିଳିତ ସହଯୋଗରେ ବେଳାଭୂମିରେ ପୋଲିସ ଫୋର୍ସ ପକ୍ଷରୁ କଡ଼ାକଡ଼ି ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଥାଏ। ଏହି କ୍ରମରେ ବୁଧବାର ଓ ଗୁରୁବାର ଦୁଇଦିନିଆ ସାଗର ସୁରକ୍ଷା କବଚ ନାମରେ ବ୍ରହ୍ମପୁର ପୋଲିସ ପକ୍ଷରୁ ସାମୁଦ୍ରିକ ଥାନା ଇଲାକାରେ ମକ୍ ଡ୍ରିଲ୍ ଆରମ୍ଭ କରାଯାଇଛି। ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଗୃହରକ୍ଷୀ ଏବଂ ଓଆର୍ କନେଷ୍ଟବଳ ମୁତୟନ କରାଯାଇଛି। ଏହା ସହିତ ଗୋପାଳପୁର ଓ ଗୋଳନ୍ଥରା ଥାନା ପୋଲିସମାନେ ମଧ୍ୟ ସାମିଲ ରହିଛନ୍ତି। ଗୋପାଳପୁର ବେଳାଭୂମିଠାରୁ ସୁନାପୁର ବେଳାଭୂମି ପର୍ଯ୍ୟନ୍ତ ପୋଲିସ ଫୋର୍ସ ମୁତୟନ ରହି ସମୁଦ୍ରପଟରୁ ଅନୁପ୍ରବେଶକାରୀଙ୍କୁ କିପରି ରୋକାଯାଇପାରିବ ତାହାର ରଣକୌଶଳ ଶିଖିବା ସହ ସତର୍କ ନଜର ରଖିଛନ୍ତି। ଏହା ସହିତ ଆସନ୍ତା 28 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଗସ୍ତ ପୂର୍ବରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଏହି ଦୁଇଦିନିଆ ମକଡ୍ରିଲ୍ରେ ଜଳଦସ୍ୟୁଙ୍କୁ କିପରି ମୁକାବିଲା କରାଯିବ ସେ ନେଇ ପୋଲିସ ବାହିନୀକୁ ପ୍ରଶିକ୍ଷଣ ଦିଆଯାଉଛି। ବୁଧବାର ଏହି କାର୍ଯ୍ୟକ୍ରମରେ ସଦର ଏସ୍ଡିପିଓ ଜୟନ୍ତ ମହାପାତ୍ର, ଗୋପାଳପୁର ଥାନା ଅଧିକାରୀ ବିବେକାନନ୍ଦ ମହନ୍ତ ଓ ଗୋଳନ୍ଥରା ଥାନା ଅଧିକାରୀ ବାବୁଲି ନାୟକ ପ୍ରମୁଖ ସାମିଲ ରହିଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।